ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ପ୍ରଥମାଷ୍ଟମୀର ସମସ୍ତ କଥା ଏବଂ ପୂଜା ବିଧି। ତ ଦର୍ଶକ ବନ୍ଧୁ, ଏହି ପ୍ରଥମାଷ୍ଟମୀରେ ପ୍ରତ୍ୟେକଟି ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ କ'ଣ ପାଇଁକି ପୂଜା କରାଯାଏ ଏବଂ ଏହି ପ୍ରଥମାଷ୍ଟମୀରେ ଘରର ଜ୍ୟେଷ୍ଠ ସନ୍ତାନମାନେ କ'ଣ ପାଇଁ ନୂତନ ବସ୍ତ୍ର ପିନ୍ଧିଥାନ୍ତି ଏବଂ ଏହି ପ୍ରଥମାଷ୍ଟମୀଟି କ'ଣ ପାଇଁ ଆପଣମାନେ ପାଳନ କରିବେ, ଏହି ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝେଇକି କହିବି। ତ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଚଳିତ ବର୍ଷ ପ୍ରଥମାଷ୍ଟମୀ କେବେ ପାଳନ କରାହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଜଣେଇବି ଏହି ଅଷ୍ଟମୀ ତିଥିରେ ନାରୀମାନଙ୍କର ବନ୍ଧ୍ୟାଦୋଷ କେମିତି ଦୂର ହୋଇଥାଏ, ଯାହାକି ହେଉଛି ଯେଉଁ ନାରୀମାନଙ୍କର କୌଣସି ସନ୍ତାନ ନଥାଏ, ସେହି ନାରୀମାନଙ୍କର ଏହି ବନ୍ଧ୍ୟା ଦୋଷ କେମିତି ଏହି ଅଷ୍ଟମୀ ତିଥିରେ ଦୂର ହୋଇଥାଏ, ସେହି ବିଷୟରେ ବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁକି ବହୁତ ଜରୁରୀ କଥା ମଧ୍ୟ ଅଛି। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ପ୍ରଥମାଷ୍ଟମୀ ବିଷୟରେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଆଙ୍କର ତ 12 ମାସରେ 13 ପର୍ବ ହୋଇଥାଏ। ତେବେ ଆମମାନଙ୍କର ଉତ୍କଳୀୟ ପରମ୍ପରା ଅନୁସାରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ପୋରୁଆଷ୍ଟମୀ ରୂପରେ ପାଳନ କରାଯାଏ ବା ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏବଂ ସେହିପରି ଏହା ପୂର୍ବରୁ ସୌଭାଗିନୀ ଅଷ୍ଟମୀ ବା କାଳଭୈରବିନୀ ଅଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବରେ ମଧ୍ୟ ନାମିତ ଅଛି। ତ ଦର୍ଶକ ବନ୍ଧୁ, ଅତୀତରେ ଲୋକଙ୍କର ମତ ରହିଛି ଯେ ଏହି ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲିକି କୁହାଯାଏ ଏବଂ ଏହି ମାସକୁ ବର୍ଷର ଆରମ୍ଭ ମାସ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ମାସଟି ବର୍ଷର ପ୍ରଥମ ମାସ ଏବଂ ପ୍ରଥମ ତିଥିକୁ ଆମେମାନେ ପ୍ରଥମା ଅଷ୍ଟମୀ ରୂପରେ ପାଳନ କରିଥାଉ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଆମ ଓଡ଼ିଆ ଘରର ଆମର ବଂଶର ପ୍ରଥମ ସନ୍ତାନକୁ ଏହି ପ୍ରଥମାଷ୍ଟମୀ ଦିନ ବନ୍ଦାପନା କରିକି ନୂଆ ବସ୍ତ୍ର ପିନ୍ଧିକି ପୂଜା କରାଯାଏ, ଯାହାକି ପ୍ରଥମାଷ୍ଟମୀ ରୂପରେ ପୂଜା କରାଯାଏ। ଏବଂ ଏହି ଦିନ ଆମ ପରିବାରର ଜ୍ୟେଷ୍ଠ ସନ୍ତାନ, ଯାହାକି ଆମ ପରିବାରର ପ୍ରଥମ ସନ୍ତାନ ରୂପରେ ଜନ୍ମିତ ହୋଇଥାନ୍ତି, ତାଙ୍କର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ ଅତ୍ୟନ୍ତ ସୁଖରେ ରହିବା ପାଇଁକି ଭଗବାନଙ୍କୁ ମାନସିକ କରିକି ପିଲାର ପୂଜା କରାଯାଏ। ଏବଂ ଏହି ଦିନ ମାଆମାନେ ପିଲାମାନଙ୍କର ଦୀର୍ଘାୟୁଷ କାମନା କରିକି ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଏବଂ ଏହି ଦିନ ପଞ୍ଚତତ୍ତ୍ୱ ଏବଂ ପାଞ୍ଚଟି ଶସ୍ୟ ସହିତ ବରୁଣ ଦେବତାଙ୍କୁ। ତ ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା ଅନୁଯାୟୀ ଘରର ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ସନ୍ତାନ, ଯାହାକି ପୁତ୍ର ସନ୍ତାନ ହେଉ କିମ୍ବା କନ୍ୟା ସନ୍ତାନ, ତାଙ୍କୁ ପ୍ରଥମେ ସ୍ନାନ କରାଯାଏ ଏବଂ ନୂତନ ବସ୍ତ୍ର ପିନ୍ଧାଯାଏ। ତାପରେ ଠାକୁରଙ୍କ ଆଗରେ ଗୋଟିଏ ପିଢ଼ା ପକାଇ ସେହି ପିଲାକୁ ବସାଯାଏ ଏବଂ ସେହି ପିଲାର ଦୁଇ କାନରେ ଫୁଲ ଏବଂ ମୁଣ୍ଡରେ ଚନ୍ଦନ ଲଗାଇକି ପୂଜା କରାଯାଏ। ଏବଂ ପୂଜା କରିବା ସମୟରେ ଦୁବ ଫୁଲ ଏବଂ ବରକୋଳି ପତ୍ର ଏବଂ ହଳଦୀ ମିଶା ଚାଉଳକୁ ମଧ୍ୟ ଆଣିକି ପିଲା ଉପରେ ପକାଯାଏ, ଯାହାକି ମାଆମାନେ ଏହି ପୂଜାଟି କରିଥାନ୍ତି। ଏବଂ ଏହି ପୂଜା ସରିବା ପରେ ପିଲାମାନେ ଷଷ୍ଠୀ ଦେବୀଙ୍କୁ ପ୍ରଣାମ କରିଥାନ୍ତି ଏବଂ ଘରର ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେଇଥାନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଏମିତି ଏକ ପରମ୍ପରା ଅଛି, ଯାହାକି ଆମର ଜ୍ୟେଷ୍ଠ ସନ୍ତାନ ଯେଉଁ ନୂତନ ବସ୍ତ୍ରଟି ପରିଧାନ କରିଥାଏ, ସେହି ବସ୍ତ୍ରଟି ତ ପିଲାର ମାମୁଁ ଘରୁ ଆସିଥାଏ, ଯାହାକି ମାମୁଁମାନେ ନିଜର ଭଣଜା ହେଉ କିମ୍ବା ଭାଣିଜୀ ହେଉ, ତାଙ୍କ ପାଇଁ ନୂତନ ଡ୍ରେସ୍ କିମ୍ବା ଲୁଗାପଟା ଆଣିଥାନ୍ତି ଏବଂ ତାହା ସହିତ ମିଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ନେଇକରି ଆସିଥାନ୍ତି।
ତ ସେଥିପାଇଁ ଦର୍ଶକ ବନ୍ଧୁ, ମାମୁଁ ଘରକୁ ମାମୁଁକୁ ଅଷ୍ଟମୀ ବନ୍ଧୁ ମଧ୍ୟ ଥଟ୍ଟା ଏବଂ ପରିହାସରେ ମଧ୍ୟ କୁହାଯାଏ। ତ ସେହିପରି ଦର୍ଶକ ବନ୍ଧୁ, ଏହି ଘରର ଜ୍ୟେଷ୍ଠ ସନ୍ତାନକୁ ଯାହାକି ପିତା ତୁଲ୍ୟ ମନାଯାଏ, ଯାହାକି ଘରେ ପିତାଙ୍କ ପରେ ପିତାଙ୍କର ସ୍ଥାନ ନେଇଥାନ୍ତି ଜ୍ୟେଷ୍ଠ ସନ୍ତାନ, ଯାହାକି ତାଙ୍କର ଛୋଟ ଭାଇ ଭଉଣୀମାନଙ୍କୁ ଏବଂ ତାଙ୍କର ପରିବାରକୁ ସମ୍ଭାଳିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏହି ଜ୍ୟେଷ୍ଠ ସନ୍ତାନଙ୍କର କର୍ମ ହୋଇଥାଏ, ଯାହାକି କର୍ତ୍ତବ୍ୟ ରୂପରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ଯେଉଁମାନେ ପ୍ରଥମ ପୋରୁଆ ହୋଇଥାନ୍ତି ବା ପ୍ରଥମ ସନ୍ତାନ ହୋଇଥାନ୍ତି, ତାଙ୍କର ଗୁରୁ ଦାୟିତ୍ୱ ହେଉଛି ଯେବେ ନିଜର ପିତାଙ୍କ ପରେ ନିଜର ସ୍ଥାନ ଆସିଥାଏ, ନିଜର ଗୁରୁ ଦାୟିତ୍ୱ ସଦାବେଳେ ତୁଲେଇବା, ଯାହାକି ଆପଣମାନେ ନିଜ ପରିବାରର ଭରଣ ପୋଷଣ ଏବଂ ନିଜର ପରିବାରର ସମସ୍ତ ଯତ୍ନ ଧ୍ୟାନ ନେବା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହାକି ତାଙ୍କର ନିଜର କର୍ତ୍ତବ୍ୟ ରୂପରେ ଏଇଟା ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ। ତ ସେଥିପାଇଁ ମନେ ରଖନ୍ତୁ, ପିଲାଟି ବେଳରୁ ଏହି ଜ୍ୟେଷ୍ଠ ସନ୍ତାନଙ୍କର ପୂଜା କରାଯାଏ ଏବଂ ଏହି ଜ୍ୟେଷ୍ଠ ସନ୍ତାନକୁ ଆମ ଘରର ଜ୍ୟେଷ୍ଠ ସନ୍ତାନ ରୂପରେ ମାନ୍ୟତା ଦିଆଯାଏ, ଯାହାକି ଏମାନଙ୍କର ଅଷ୍ଟମୀରେ ଅଷ୍ଟମୀ ପୋରୁହାଁ, ପ୍ରଥମ ପୋରୁହାଁ ଅଷ୍ଟମୀ ରୂପରେ ପାଳନ କରିବାର ଏହାର ହେଉଛି ମୁଖ୍ୟ କାରଣ। ତେଣୁ ଦର୍ଶକ ବନ୍ଧୁ, ଏହି ବିଧିକୁ ଏବଂ ଏହାକୁ ସମ୍ମାନ ଦେବା ପାଇଁକି ଆମର ଓଡ଼ିଆ ପରମ୍ପରାରେ ଏହି ଅଷ୍ଟମୀ ତିଥିରେ ଆମ ଘରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଏ ଏବଂ ସମ୍ମାନ ମଧ୍ୟ ଦିଆଯାଏ। ତ ସେହିପରି ଦର୍ଶକ ବନ୍ଧୁ, ଏହି ପ୍ରଥମା ଅଷ୍ଟମୀରେ ଏଣ୍ଡୁରି ପିଠାର ହେଉଛି ମୁଖ୍ୟ ଭୂମିକା, ଯାହାକି ଏହି ଏଣ୍ଡୁରି ପିଠାଟି ଆମର ହଳଦୀ ପତ୍ରରେ ବନା ହୋଇଥାଏ ଏବଂ ଏହି ଏଣ୍ଡୁରି ପିଠା ଏହି ଅଷ୍ଟମୀ ତିଥିରେ ଏହାର ବହୁତ ମାନ୍ୟତା ମଧ୍ୟ ଅଛି। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଏହି ହଳଦୀ ପିଠାରେ ଯେଉଁ ପିଠାଟି ହୋଇଥାଏ ଅତ୍ୟନ୍ତ ସୁଆଦିଆ ହୋଇଥାଏ ଏବଂ ଏହା ପିଠା ହେବାର କାରଣ ହେଉଛି ହଳଦୀ, ଆପଣମାନେ ଜାଣିଥିବେ, ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ ଏବଂ ଏହି ହଳଦୀ ପିଠାରେ ଏହି ନୀତି ନିୟମଟେ ରହିଛି କି ଏହି ଅଷ୍ଟମୀ ଦିନ ଏହି ଏଣ୍ଡୁରି ପିଠାଟି ବନାଯାଇଥାଏ, ଯାହାକି ଆମର ପ୍ରଥମ ଛୁଆ ଏବଂ ଆମ ପରିବାର ପାଇଁକି ଅତ୍ୟନ୍ତ ଭଲ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଚଳିତ ବର୍ଷ ଏହି ଅଷ୍ଟମୀ ତିଥି ଯାହାକି 5 ଡିସେମ୍ବର 2023ରେ ପାଳନ ହେବ। ତ ଦର୍ଶକ ବନ୍ଧୁ, ସେହିପରି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯାଇଥାଏ, ସେହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମାର୍ଗଶିର ମାସ ଆରମ୍ଭ ହୋଇଥାଏ ଏବଂ ଏହି ମାର୍ଗଶିର ମାସର 8 ଦିନକୁ ଅଷ୍ଟମୀ ତିଥି ରୂପରେ ପାଳନ ହୁଏ ଏବଂ ଏହି ଦିନ ପ୍ରଥମା ଅଷ୍ଟମୀ ରୂପରେ ପାଳନ କରାଯାଏ ଏବଂ ଏହି ବର୍ଷ 5 ତାରିଖ। ତେବେ ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ଜାଣିଲେ ଯେ ଅଷ୍ଟମୀ ତିଥି କାହିଁକି ପାଳନ କରାଯାଏ ଏବଂ କାହା ଉଦ୍ଦେଶ୍ୟରେ। ଏବଂ ସେହିପରି ଚାଲନ୍ତୁ ଜାଣିବା ଏହି ଅଷ୍ଟମୀ ତିଥିରେ ବନ୍ଧ୍ୟା ଦୋଷ କିପରି ଦୂର କରାଯାଏ ଏବଂ ଯେଉଁମାନଙ୍କର ସନ୍ତାନ କୌଣସି ନଥାନ୍ତି କେମିତି ଏହି ବନ୍ଧ୍ୟା ଦୋଷକୁ ଦୂର କରାଯାଏ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏକ ଅତ୍ୟନ୍ତ ପରମ୍ପରା ଅଛି, ଯାହାକି ଏହି ଦିନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାହାକି ପ୍ରଭୁ ଲିଙ୍ଗରାଜଙ୍କର ମାମୁଁ ଘର ରୂପରେ ପରିଚିତ, ଯାହାକି କପାଳି ମଠ, ଯାହାକି ଏହି କପାଳି ମଠଟି ହେଉଛି ଲିଙ୍ଗରାଜ ମନ୍ଦିରକୁ ଲାଗିଥିବା ଏକ ମଠ ଏବଂ ଏହି ମଠକୁ ଲିଙ୍ଗରାଜ ଯାଆନ୍ତି ଏହି ମଠକୁ ପୋରୁହାଁ ହେବା ପାଇଁକି ଏବଂ ଏହି ଅଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜ ନିଜ ମାମୁଁ ଘରକୁ ଏହି ପୋରୁହାଁ ଅଷ୍ଟମୀରେ ପୋରୁହାଁ ହୋଇଥାନ୍ତି। ଏବଂ ସେହିପରି ଏହି ମଠର ଆରକ୍ଷ ଦେବତା ହେଉଛନ୍ତି ବରୁଣ ଦେବ ଏବଂ ବନଦେବ। ଏହି ମଠର ଯାହାକି ମାମୁଁ ମାଇଁ ରୂପରେ ପରିଚିତ ହୋଇଥାନ୍ତି ପ୍ରଭୁ ଲିଙ୍ଗରାଜଙ୍କର, ଯାହାକି ଏହି ତିଥିକୁ ପ୍ରତ୍ୟେକ ବର୍ଷ ପ୍ରଭୁ ଲିଙ୍ଗରାଜ ଯାଇଥାନ୍ତି ପୋରୁହାଁ ହେବା ପାଇଁକି। ତେବେ ଦର୍ଶକ ବନ୍ଧୁ, ଏହି ଦୁହେଁ ପ୍ରଭୁ ଲିଙ୍ଗରାଜର ମାମୁଁ ଏବଂ ମାଇଁ ରୂପରେ ପ୍ରଖ୍ୟାତ ଏବଂ ସେହି ମଠରେ ଏକ ପୁଷ୍କରିଣୀଟିଏ ରହିଅଛି ଏବଂ ସେହି ପୁଷ୍କରିଣୀର ନାମ ହେଉଛି ପାପନାଶିନୀ ପୁଷ୍କରୀ। ତେବେ ଦର୍ଶକ ବନ୍ଧୁ, ଏହି ପୁଷ୍କରିଣୀରୁ ଯେଉଁମାନେ ଯାହାକି କୌଣସି ପାପ କରିଥାନ୍ତି କିମ୍ବା ବନ୍ଧ୍ୟା ଦୋଷ ଥାଏ, ତାହେଲେ ଏହି ମଠକୁ ଯାଇକି ଏହି ପୁଷ୍କରିଣୀର ଜଳକୁ ପାନ କରିବା ଦ୍ୱାରା ସେହି ପାପ ସବୁ କ୍ଷୟ ହୋଇଥାଏ ଏବଂ ବନ୍ଧ୍ୟା ଦୋଷ ମଧ୍ୟ କଟିଥାଏ। ଯାହାକି ଆପଣମାନେ ଏହି ପୁଷ୍କରିଣୀକୁ ଯଦି ଯାଇକି ସେହି ପାଣିକୁ ଅର୍ପଣ କରନ୍ତି, ତ ଆପଣମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ ବନିଥାଏ। ଯାହାକି ଏହା ହିଁ ମନାଯାଏ କି ଏହି ପାଣିକୁ ଯେଉଁ ବନ୍ଧ୍ୟା ନାରୀ ଅର୍ପଣ କରିଥାଏ, ସେମାନଙ୍କର ବନ୍ଧ୍ୟା ଦୋଷ କଟିଥାଏ ଏବଂ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନିଜର ସନ୍ତାନ ପାଇବାର ସୁଖ ନେବାର ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଲିଙ୍ଗରାଜ ମନ୍ଦିରକୁ ଯାଆନ୍ତୁ ଏବଂ ତା ପାଖରେ ଥିବା ମଠ, ଯାହାକି ଲିଙ୍ଗରାଜଙ୍କର ମାମୁଁ ଘର ରୂପରେ ପରିଚିତ, ସେହି ମଠର ପୁଷ୍କରିଣୀରୁ ନିଶ୍ଚିତ ଭାବରେ ଜଳକୁ ଅର୍ପଣ କରନ୍ତୁ, ଯାହାକି ଏହି କଥାରେ ଅକାଟ୍ୟ ବିଶ୍ୱାସ ରହିଛି। ତ ଯେଉଁ ନାରୀମାନଙ୍କର ବନ୍ଧ୍ୟା ଦୋଷ ଅଛି, ଦୂର କରିବା ପାଇଁକି ଆପଣମାନେ ନିଶ୍ଚିତ ଏହି ପୁଷ୍କରିଣୀର ଜଳକୁ ନିଶ୍ଚିତ ଭାବରେ ପାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଷ୍ଟମୀର ସମ୍ପୂର୍ଣ୍ଣ ବିବରଣୀ ଏବଂ ଯେଉଁମାନେ ବନ୍ଧ୍ୟା ଦୋଷ ଥାଆନ୍ତି ତାଙ୍କ ପାଇଁକି ଏହି ପୁଷ୍କରିଣୀର କିଛି ରହସ୍ୟମୟ ଉପାୟ, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି।